କନ୍ଧମାଳର ଲୋକ କଳାକାର ତ୍ରିନାଥ ବଞ୍ଚାଇ ରଖିଛନ୍ତି ବିଲୁପ୍ତ ପ୍ରାୟ କଳା କେନ୍ଦେରା। ଏଥିସହିତ ଭଜନ, କୀର୍ତ୍ତନ, ହରିନାମ ସଂକୀର୍ତ୍ତନ ସହିତ ଘୁଡ଼ୁକି, ମୃଦଙ୍ଗ, ବଂଶୀଦାସ, କାଠିଆ, ଚାଙ୍ଗୁ, ଖଞ୍ଜଣି ବାଦ୍ୟ ବଜାଇବାରେ ସିଦ୍ଧହସ୍ତ ଅଟନ୍ତି। ଦାରିଙ୍ଗବାଡ଼ି ବ୍ଲକ ଉପାନ୍ତ ସୋନପୁର ଗାଁରେ ଜନ୍ମିତ ତ୍ରିନାଥ ବଢ଼ାଇକ ସର୍ବପୁରାତନ ଲୋକକଳା ଲୋକବାଦ୍ୟକୁ ବଞ୍ଚାଇ ରଖିବାକୁ ଅହରହ ସଂଗ୍ରାମ ଜାରି ରଖିଛନ୍ତି। 70 ବର୍ଷିଆ ଏହି ଲୋକ କଳାକାର ଜଣକ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ବଣର ମଲ୍ଲି ଭଳି ଝରି ପଡ଼ୁଛନ୍ତି। ସରକାରଙ୍କ ଯୋଜନା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ସେ ବଞ୍ଚିତ ହୋଇଅଛନ୍ତି। ଜିଲ୍ଲାରେ ବହୁ ଅଣକଳାକାର ପେନ୍ସନ୍ ହାତେଇଥିବା ବେଳେ ତ୍ରିନାଥ ଭଳିଆ ବହୁମୁଖୀ ପ୍ରତିଭାଙ୍କୁ ଯୋଜନାରୁ ବଞ୍ଚିତ କରାଯିବା ଦୁର୍ଭାଗ୍ୟଜନକ ବୋଲି ମିଳିତ ନାଗରିକ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା ଏବଂ ବରିଷ୍ଠ ଭାଜପା ନେତା କମଳକାନ୍ତ ପାଣ୍ଡେ କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ତ୍ରିନାଥ ବଢ଼ାଇକଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦୃଢ଼ ଦାବି କରିଛନ୍ତି।
ରାମ ନାମରେ ଗୋବିନ୍ଦ ଭକ୍ତି ରାମ ନାମ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ବାଲାମଣିରେ ନନ୍ଦସୁତ ବଡ଼ ଛଇଲା, ଶିଖିନାଥ ମାତା ବାହନ ଟାଣିରେ, ବାହନ ଟାଣିରେ, ଅଙ୍ଗରେ ଉଭା ହଇଲା ପ୍ରିୟ ସାଇରେ ବାଲାମଣି।
ପରିଚୟ?
ମୋର ପରିଚୟ ଆଜ୍ଞା, ମୋ ନାଁ ହେଉଛି ତ୍ରିନାଥ ବଡ଼ାଇକ। ଗାଁ ହେଉଛି ସୋନପୁର।
କଣ? କଣ କହିବେ, କେତେ ବର୍ଷ ହେଲା ଆପଣ କଣ କଣ ବାଦ୍ୟ ଜାଣନ୍ତି ଆଉ କଣ ଜାଣନ୍ତି?
ମୁଁ ଆଜ୍ଞା 18 ବର୍ଷଠୁ ଅଭ୍ୟାସ କଲି ପୁରାଣ ଶାସ୍ତ୍ରରେ। ପ୍ରଥମରେ ରାମାୟଣ ଗାଇଲି, ଦ୍ୱିତୀୟରେ ତାପରେ ମହାଭାଗବତ ମହାପୁରାଣ ଗାଇଲି, ତାପରେ ଏମିତି ପୁରାଣରେ ସବୁ ମହାଭାରତ ବି ଗାଇଲି। ତାପରେ ବାଜା ନିଜେ ଶିଖିଲି କ'ଣ, ପ୍ରଥମରେ ମୃଦଙ୍ଗ, ତାପରେ ଖଞ୍ଜଣି, ତାପରେ ବେଲା ଟିକେ ବଜେଇଲି, କେନ୍ଦ୍ରା ବୋଲୁଛେ ସେଇଟା ବଜେଇଲି। ତାପରେ ଏମିତି ହେଇକି ସବୁ ଟିକେ ଟିକେ ମୁଁ ଜାଣୁଛି, କିନ୍ତୁ କେତେ କଳାକାର ମାନେ ସବୁ ପାଇଲେନି ଭୂତା। ମୋତେ ଟିକେ ଭୂତା ଟିକେ ଲାଗୁ ହେଲେ ଭଲ ହୁଅନ୍ତା ଆଜ୍ଞା।
ଭତ୍ତା ପାଉନାହାନ୍ତି ଆପଣ?
ନାଇଁ, ଭୂତା ପାଉନି।
ପାଉନାହାନ୍ତି?
ହଁ, ମନ୍ଦିର ମଠକୁ ମଧ୍ୟ ଯାଇ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।